ପୁଷ୍ପ ଅଳଙ୍କାର ଠିକ୍ ଅଛି କି ନାହିଁ, ବସ୍ତ୍ର ପିନ୍ଧିଥିବା ବସ୍ତ୍ର ଠିକ୍ ଅଛି କି ନାହିଁ, ସେ ବି ମଧ୍ୟ ପରଖନ୍ତି। ଯଦି ଦେଖୁଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ନିମନ୍ତେ ଏକାଏକ ସେବକ ଭିତର୍ଛ ମହାପାତ୍ର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ପାରମ୍ପରିକ ତାଙ୍କର ବସ୍ତ୍ର, ଗାମୁଛା, ଧୋତି ଏସବୁ ତାଙ୍କର ସ୍ୱତନ୍ତ୍ର ପୂଜା କରିବାର, ପାଳି ଖଟିବାର ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ପରିଧାନ କରିବା ପୂର୍ବକ ସେ ପାଦଧୌତ କରିବା ସ୍ଥାନକୁ ଯାଇଥାନ୍ତି। ପ୍ରତ୍ୟେକ ଦିନ ପାଦଧୌତ କରିବା ପରେ ଅରୁଣ ସ୍ତମ୍ଭ ପବିତ୍ର ଚକଡ଼ା ନିକଟରେ ଉପସ୍ଥିତ ରୁହନ୍ତି ଏବଂ ପ୍ରଣାମ କରନ୍ତି ଅରୁଣ ଦେବଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ କରନ୍ତି। ତତ୍ପରେ ଯାଇ ଉପସ୍ଥିତ ରୁହନ୍ତି ନଣ୍ଡାବର୍ତ୍ତ ପାହାଚ ଉପରେ ପୂର୍ବ ଦ୍ୱାରର। ତାଙ୍କରି ଉପସ୍ଥିତି ହୁକୁମନାମାରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଅଛି। ମହାପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତି ସମ୍ପନ୍ନ ହୋଇଅଛି, ଯେଉଁ ପ୍ରଥମ ନୀତିରେ ପ୍ରତ୍ୟେକ ଭକ୍ତମାନେ ହରିବୋଲ ହୁଳହୁଳି ମଧ୍ୟ ପ୍ରଦାନ କରୁଛନ୍ତି। ପ୍ରବେଶ କରି ଯାଇଛନ୍ତି ମନ୍ଦିର ମଧ୍ୟକୁ ଏକାଏକ ସେବକ ବିତର୍ଛ ମହାପାତ୍ର। ପତିତପାବନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ, ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ ପୂର୍ବକ ସେ ଯିବେ କାଶୀ ବିଶ୍ୱନାଥ ଦର୍ଶନ କରି 22 ପାବଛ ଦେଇ ଭିତର ବେଢ଼ାକୁ ପ୍ରବେଶ କରିଲା ପରେ ବଡ଼ଛତା ମଠର